ଗଣତନ୍ତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱରସ୍ଥିତ କଳ୍ପନା ଛକଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳତା ପ୍ରଦାନ କରିଥିଲେ। ଏହି ପ୍ରତିଭାଦୀପ୍ତ ଶିଶୁ କଳିକାମାନେ ଆକର୍ଷଣୀୟ ଦେଶାତ୍ମବୋଧକ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରି ସେଠାରେ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଦେଶଭକ୍ତି ଭାବନାରେ ଉଦ୍ବୁଦ୍ଧ କରିଥିଲେ।
ମୋ ନାଁ ସଂସ୍କୃତି ବିନ୍ଧାଣୀ। ଆଜି ଏଇ ରେଡ଼ିଓ ଚକୋଲେଟ୍ ତରଫରୁ ଜୟ ହୋ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ବହୁତ ଗର୍ବ କରୁଛି। ଆଉ ମୁଁ ଚାହୁଁଛି ଯେ ଆଗକୁ ଯେହେତୁ ଅଗଷ୍ଟ 15 ଅଛି, ସେପ୍ଟେମ୍ବର 5ରେ ମୁଁ ଏଥିରେ ସାମିଲ ହେବାକୁ ଚାହୁଁଛି। ମୁଁ ଚାହୁଁଛି କି ସମସ୍ତେ ଦେଶପ୍ରେମ, ଦେଶଭକ୍ତି କରନ୍ତୁ। ଏଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ପରିଶେଷରେ ସମସ୍ତ ପ୍ରତିଭାଧାରୀ ଶିଶୁ କଳାକାର ଏବଂ ଶିକ୍ଷୟିତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ସେଠୀ। ମୁଁ ଲଇଲା ଓଡ଼ିଆ ସ୍କୁଲରୁ ଆସିଅଛି। ତ ମୁଁ ସମ୍ବଲପୁରୀ ନୃତ୍ୟ କରିଅଛି ଏବଂ ଜାନୁଆରୀ 26ରେ ଆମକୁ ସୁଯୋଗ ମିଳିଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ମା ସମଲେଶ୍ୱରୀଙ୍କର ପ୍ରିୟ ନୃତ୍ୟ ସମ୍ବଲପୁରୀ ହୋଇଥିବାରୁ ଆମେ ସେସବୁ ନୃତ୍ୟ କରିଅଛୁ ଏବଂ ସୁଯୋଗ ପାଇଅଛୁ।